ସୁସ୍ଥ ରଖିବା ପାଇଁ ହାଡ଼ ମଜବୁତ ରହିବା ନିହାତି ଆବଶ୍ୟକ। ଏଥିପାଇଁ ଉତ୍ତମ ଡାଏଟ୍ର ଆବଶ୍ୟକତା ରହିଛି। ବିଶେଷ କରି କ୍ୟାଲସିୟମ ଓ ଭିଟାମିନ୍ ଯୁକ୍ତ ଖାଦ୍ୟ ଶରୀର ପାଇଁ ନିହାତି ଆବଶ୍ୟକ ହୋଇଥାଏ। ତେବେ କ୍ଷୀରରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ଗୁଣ ଭରି ରହିଥାଏ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ କ୍ଷୀର ପିଇବାକୁ ପସନ୍ଦ କରିନଥାନ୍ତି, ଯାହାଦ୍ୱାରା ସେମାନଙ୍କ ପାଖରେ କ୍ୟାଲସିୟମର ଅଭାବ ଦେଖାଯାଏ। ଶରୀରରେ କ୍ୟାଲସିୟମ ସହ ପୋଷକ ତତ୍ତ୍ୱର ଅଭାବ ଦେଖାଦେଲେ ହାଡ଼ରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ସେମାନେ କିଛି ଖାଦ୍ୟକୁ ନିଜ ଡାଏଟ୍ରେ ସାମିଲ କରି କ୍ୟାଲସିୟମ, ଭିଟାମିନ୍ ଭଳି ପୋଷକ ତତ୍ତ୍ୱ ପାଇପାରିବେ। ତେବେ ଆସନ୍ତୁ ଜାଣିବା ସେ ସମ୍ପର୍କରେ। ବାଦାମରେ କ୍ୟାଲସିୟମର ମାତ୍ରା ଅଧିକ ରହିଥାଏ, ଯାହାକୁ ଖାଇବା ଦ୍ୱାରା କ୍ୟାଲସିୟମର ଅଭାବ ଦୂର ହୋଇପାରିବ। ଏହା ମାଂସପେଶୀକୁ ମଜବୁତ ରଖିଥାଏ, ତେଣୁ ଏହାକୁ ପ୍ରତିଦିନ ସେବନ କରନ୍ତୁ। ସବୁଜ ପନିପରିବାରେ calcium, magnesium, folic acid, zinc, copper, carbohydrate, phosphorus, protein ଆଦି ମହଜୁଦ ରହିଛି। ଏହା ଆପଣଙ୍କ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ସୋୟାବିନରେ 225 ଗ୍ରାମ ପାଖାପାଖି କ୍ୟାଲସିୟମ ରହିଥାଏ। ଏହା ଶରୀରରେ କ୍ୟାଲସିୟମ ତଥା ପ୍ରୋଟିନ୍ର ଅଭାବକୁ ପୂରଣ କରିଥାଏ। ଆପଣ ଅଣ୍ଡା ଏବଂ ମାଛ ମଧ୍ୟ ଖାଇପାରିବେ। ଏଥିରେ ପ୍ରୋଟିନ୍ ସହ କ୍ୟାଲସିୟମ ଭରପୁର ମାତ୍ରାରେ ରହିଛି। ତେଣୁ ଏହାକୁ ସେବନ କରି ଶରୀରକୁ ସୁସ୍ଥ ରଖନ୍ତୁ। Bureau report, K News Odisha.